ସ୍ୱାସ୍ଥ୍ୟ ବିଭାଗର ନିୟମକୁ ଫୁ କରି ଚାଲିଛି ବହୁ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲ। ନୀତି ନିୟମକୁ ପଛରେ ପକାଇ ରୋଗୀଙ୍କ ଜୀବନକୁ ବାଜିରେ ଲଗାଇ ଚାଲିଛି ସାଇ ସ୍ପେଶିଆଲିଷ୍ଟ ହସ୍ପିଟାଲ। ମିଥ୍ୟା କାଗଜପତ୍ର ଦର୍ଶାଇ ବିଏସ୍କେୱାଇରୁ ଅଧିକ ଅର୍ଥ ଉଠାଣ ଭଳି ଆସିଛି ସଙ୍ଗୀନ ଅଭିଯୋଗ। ଉପନିର୍ବାଚନ ଯାଉ ଯାଉ ପୂର୍ବତନ ଉପାଧ୍ୟକ୍ଷଙ୍କ ହାଲ ବେହାଲ। ନିର୍ମାଣ, ସ୍ୱାସ୍ଥ୍ୟ ଓ ଅଗ୍ନିଶମ ବିଭାଗର ମିଳିତ ଚଢ଼ାଉ। ସ୍ୱାସ୍ଥ୍ୟ ବିଭାଗର ନିୟମକୁ ଉଲ୍ଲଂଘନ କରି କାହା ଛତ୍ରଛାୟାରେ ଚାଲୁଛି ସାଇ ମଲ୍ଟି ସ୍ପେଶିଆଲିଷ୍ଟ ହସ୍ପିଟାଲ? ନିଶ୍ଚିନ୍ତ କୋଇଲି ମୁଖ୍ୟ ବଜାରରେ ପ୍ରତିଷ୍ଠିତ ସାଇ ମଲ୍ଟି ସ୍ପେଶିଆଲିଷ୍ଟ ହସ୍ପିଟାଲର ନାହିଁ fire safety. Clinical Establishment Act ମୁତାବକ ଓଡ଼ିଶା ରାଜ୍ୟ ସରକାରଙ୍କ ନିର୍ମାଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ଅଗ୍ନିଶମ ବିଭାଗର ମିଳିତ ଯାଞ୍ଚ ଓ ଅନୁମୋଦନ ମୁତାବକ ବିଲ୍ଡିଂ ନିର୍ମାଣ କରାଯିବା କଥା, ଯାହା ଏହି ହସ୍ପିଟାଲରେ କୌଣସି ନୀତି ନିୟମ ପାଳନ ନ କରି ଅତ୍ୟନ୍ତ ବେପରୁଆ ଭାବେ ରୋଗୀଙ୍କ ଜୀବନକୁ ବାଜିରେ ଲଗାଇ ହସ୍ପିଟାଲ ଚଲାଉଛନ୍ତି ନିଶ୍ଚିନ୍ତ କୋଇଲି ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅଶୋକ ଓଝା। ମେଡିକାଲରେ କୌଣସି ଜରୁରୀକାଳୀନ ବହିର୍ଗତ ସୁବିଧା ନଥିବା ବେଳେ ଭିଜିଲାନ୍ସ ବିଭାଗକୁ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ମୁତାବକ ବିଭିନ୍ନ ପ୍ରକାରର ରୋଗୀମାନଙ୍କ ଉଦ୍ଦେଶ୍ୟରେ ମିଥ୍ୟା କାଗଜପତ୍ର ଦର୍ଶାଇ ବିଏସ୍କେୱାଇ କାର୍ଡରୁ ଅଧିକ ଅର୍ଥ ଉଠାଣ କରି ମାଲାମାଲ ହେଉଛନ୍ତି ଶ୍ରୀଯୁକ୍ତ ଓଝା। ମେଡିକାଲ ନିର୍ମାଣ ପାଇଁ ଏତେ ଟଙ୍କା କେଉଁଠୁ ଆଣିଲେ ଅଶୋକ? ଏତେ ଦିନ ହେଲାଣି ସରକାରୀ ନୀତି ନିୟମ ଉଲ୍ଲଂଘନ କରି କାହା ସାହସରେ ସାଇ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଚଲାଉଥିଲେ? ପୂର୍ବରୁ ତାଙ୍କ ପତ୍ନୀ ସବିତା ଓଝା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହଯୋଗରେ ନିଶ୍ଚିନ୍ତ କୋଇଲି ବ୍ଲକର ଅଧ୍ୟକ୍ଷା ରହିଥିଲେ। ଅଶୋକ ଓଝା ମଧ୍ୟ ନିଶ୍ଚିନ୍ତ କୋଇଲି ବ୍ଲକ ଯୁବ ବିଜେଡି ସଭାପତି ସହିତ ଗତ ପଞ୍ଚାୟତ ନିର୍ବାଚନରେ ପ୍ରତାପ ଜେନାଙ୍କ ନେତୃତ୍ୱରେ ବ୍ଲକ ଉପାଧ୍ୟକ୍ଷ ରହିଥିଲେ। ତେବେ ରାଜ୍ୟରେ ସରକାର ବଦଳିବା ସହିତ ମାହାଙ୍ଗାରେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଦାୟିତ୍ୱ ନେଲା ପରେ ବଡ଼ ନାଟକୀୟ ଢଙ୍ଗରେ ଅଶୋକ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ତେବେ ଉପାଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନରେ ଅଶୋକ ଓଝା ହଠାତ୍ ଶାରଦା ପ୍ରଧାନଙ୍କ ସହିତ ଉପାଧ୍ୟକ୍ଷ ପ୍ରାର୍ଥୀକୁ ନେଇ ବ୍ଲକରେ ପହଞ୍ଚିଥିଲେ। ବହୁରୂପୀ ଏଣ୍ଡୁଅ ପରି ଅଶୋକ ଓଝାଙ୍କ ଏଭଳି ନେତୃତ୍ୱ ପରିବର୍ତ୍ତନକୁ ବୁଦ୍ଧିଜୀବୀ ଓ ବିଜେଡି କର୍ମୀମାନେ ନାପସନ୍ଦ କରିଥିଲେ। ତେବେ ଆଜି ହଠାତ୍ କଟକ ଉପସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଚିନ୍ତାମଣି ମିଶ୍ରଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ସାଇ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ଚଢ଼ାଉ କରିଥିଲେ। ହସ୍ପିଟାଲର ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ ଅନେକ କାଗଜପତ୍ର ହସ୍ପିଟାଲ କର୍ତ୍ତୃପକ୍ଷ ତଦନ୍ତ ଅଧିକାରୀଙ୍କୁ ପ୍ରଦାନ କରିପାରିନଥିବା ଡାକ୍ତର ଚିନ୍ତାମଣି ମିଶ୍ର କହିଛନ୍ତି। ତେବେ 7 ଦିନ ମଧ୍ୟରେ ଆବଶ୍ୟକ କାଗଜପତ୍ର ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇ ତଦନ୍ତକାରୀ ଦଳ ଫେରିଯାଇଛି। ଏହି ଚଢ଼ାଉ ସମୟରେ ନିଶ୍ଚିନ୍ତ କୋଇଲି ତହସିଲଦାର ଅନିତା ନାୟକ, ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀ ଯୁଗଳ ଦାସ ପ୍ରମୁଖ ସାମିଲ ରହିଥିଲେ। ତେବେ ପ୍ରତାପଙ୍କ ଶିବିରରୁ ସ୍ୱାଧୀନ ବିଧାୟକଙ୍କ ଶିବିରରେ ଯୋଗ ଦେବାରୁ ଏଭଳି ଘଟଣା ଘଟାଇଥିବା ସାଧାରଣରେ ଏବେ ଚର୍ଚ୍ଚା ହେଉଛି। Bureau report, News 18 Plus।